ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲ ଅଛନ୍ ତ? ଆଶା କରୁଛେ ବହୁତ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁଁ ଏବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସକାଳ ଟାଇମ୍ ଆଉ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛେ ପୂଜାନୁ। ଆଉ ମୁଁ ସକାଳ କାମ ସବୁ ସାରିକି, ଗାଧା ପାଧା ବି ସାରିକି ହାନି ପୂଜା କରୁଛେ ଦେଖୁନ୍। ଆଉ ପୂଜା କରି ସାରିଲା ପରେ ଆଜି ତ ବହୁତ ବହୁତ କାମ ବି ଅଛି। ତ ଆଜି ଅଛି ଡବଲ୍ 2 ନମ୍ବର ଭ୍ୟାକ୍ସିନ୍ ଆଜି ଅଛି, ଆଉ ଯିବାର ଅଛି ହସ୍ପିଟାଲ। ଆଉ ତାପରେ ଯିବାର ଅଛି ବି NAC କି ଯେନ୍ ହେଲ୍ଥ କାର୍ଡ଼ ମାନେ ଦଉଛି ଗଭର୍ଣ୍ଣମେଣ୍ଟ, ସେଟା ଆନବାର ଅଛି। କାଲିକା ମୁଇଁ ଯାଇକରି ନମ୍ବରଟା କରି ନେଇଛେ, ଆଜିକା ମିଲବା ବୋଲି କହୁଛନ୍। ତ ଆଜକା ଆଉ ଥରେ ଯିବାର ଅଛି। ଦେଖୁନ୍, ମୁଇଁ ହେନେ ପୂଜା ବି କରି ସାରିଲିନ। ଆଉ ପୂଜା ପାଠ କରି ସାରିଲେ କି ତାପରେ କିନି ନାସ୍ତା ନାଇଁ ବନାବାର୍ ତାଲି ମୁଇଁ ନାସ୍ତାଟା ବନେଇ ନେମି। ଆଉ ନାସ୍ତା ବନେଇ ସାରିଲା ପରେ ତାପରେ ମୁଇଁ ଯିମି। ଇଏ ବି ଉଠିକି ସେ ରେଡ଼ି ହେଲେନ ଯିବାର୍ ଲାଗି ବୋଲି। ତ ନିନି ତ ଘରେ ଥିବା ନା, ତାର୍ ଲାଗି ଟିକେ ନାସ୍ତା ପତର୍ ବନାମି, ତାପରେ ମୁଇଁ ଆମେ ବାହାରିକି ଯିମୁ। ଆଉ ଦେଖୁନ୍, ଏଇଟା ମୁଁ କେନ୍ତା ପୂଜା କରିଛେ ମୁଇଁ ଦେଖେଇ ନଉଛେ। ମୁଇଁ ଏନ୍ତା ଏକା ପୂଜା କର୍ସି, ଆଉ ଯେତ୍କି ଜାନ୍ସି ସେତ୍କି ହିଁ ଏନ୍ତା ପୂଜା କରିନେସି। ଆପଣମାନେ କେନ୍ତା ପୂଜା କରସନ୍ ଯେ ବତାବେ। ମୁଇଁ ତ ଏନ୍ତା ଏକା କର୍ସି ସବୁଦିନିଆ ପୂଜା ଏନ୍ତା। ଡେଲି ତ ସକାଲେ ଏନ୍ତା ଏକା ପୂଜା କରାହେସି, ଆଉ ମୁଇଁ ଏନ୍ତା ଏକା ପୂଜା କର୍ସି ଘରେ। ଦେଖୁନ୍, ଆଉ ପୂଜା କରବାଟା କେନ୍ତା ହେଇଛେ ବତାବେ, ଆଉ ଆପଣମାନେ କେନ୍ତା କେନ୍ତା ପୂଜା କରସନ୍ ଯେ ବି ମତେ ସେଟା ବି କମେଣ୍ଟ କରିକି ବତାବେ। ତ ଫ୍ରେଣ୍ଡସ୍, ଏହାନି ସବୁ ପୂଜା ପାଠ ତ ସରିଯାଇଛେ, ଯାଉଁ ଯିମା। ଏହାନି ମୁଇଁ ଟିକେ ନାସ୍ତା ବନେଇନେମି। ଆଉ ଏହାନି ଫାଷ୍ଟ ଚା ମୁଇଁ ବନେଇ ନଉଛେ। ଆଉ ଚା ବନେଇ ସାରିଲା ପରେ କିନି ଚା ପିଇ ସାରିଲେ ଯାଇକି, ଚା ନାଇଁ ପିଇଲେ ସକାଲୁ ନା ଭଲ୍ ନାଇଁ ଲାଗେ। ତ ଏହାନି ପୂଜା ପୂଜି ସରିଛେ, ଚା ଟିକେ ପିଇନେମି। ପିଇ ସାରିଲା ପରେ ତାପରେ ମୁଇଁ ନାସ୍ତା ବନାମି। ନାସ୍ତା ବନେଇ ସାରିଲେ ଯାଇକି ଫେର୍ ଯେନ୍କେ ଯିମୁ ଯିମୁ। ତ ଆଜ୍ କେତେ ଲେଟ୍ ହେବା ଘରକେ ଆସୁନ୍ ଆସୁନ୍ ଯେ ବି କି ଜାନେ, ବହୁତ ଭିଡ଼ ଥିସନ୍ ତ ଆଉ ସେଥିର୍ ଲାଗି। ତ ଦେଖୁନ୍, ହାନି ଚା ବି ଇଟା ହେଇଗଲାନ। ଆଉ ତାର୍ ବାପା ବି ବସିଛନ୍ ଚା ପିଇବାର୍ ଲାଗି, ତ ମୁଇଁ ଦେଇଦେସି ଚା। ଆଉ ଆମେ ଚା ଚୁଇ ପିଇ ନେସୁଁ। ପିଇ ସାରିଲା ପରେ ତ ମୁଇଁ ଫେର୍ ବନାମି ନାସ୍ତା। ଆଉ କାଣା ବନାମି ଯେ ବି କି ଜାନେ, ନାଇଁ ଭାବବାର୍ ତାଲି। ଆଉ ଜଲ୍ଦି ଜଲ୍ଦି ବନେଇକି ନିନିକେ ଦେଇ ନେବାର୍ ଅଛି, ଦେଇକି ଆମେ ସାଙ୍ଗେ ସାଙ୍ଗେ ଯିମୁ। ଆଉ ଆପଣମାନଙ୍କର ଆଡ଼େ ହେଲ୍ କାର୍ଡ଼ ଦଉଛେ କି ନାଇଁ ଦେବା ଯେ କମେଣ୍ଟ କରିକି ବତାବେ। ଆମର ଏନ୍ ତ ଦେଲାନ ହୀରାକୁଦରେ। ତ ଦେଖୁନ୍, ଏଇଟା ଚା ବି ମୁଇଁ ରେଡ଼ି କରିନେଲିନ ତିନି ଜଣଙ୍କର୍ ଲାଗି। ତ ଆମେ ଚା ପିଇ ନେସୁଁ, ତାପରେ ମୁଇଁ ନାସ୍ତା ବନାମି। ତ ଦେଖୁନ୍, ଚା ଚୁଇ ପିଇକୁ ଆନି ମୁଇଁ ନାସ୍ତା ବନଉଛେ। ରାସ୍ତାରେ କାଣା ବନାମି ଭାବିଲି, ଆଉ ମୁଇଁ ରୁଟି ବନେଇ ନଉଛେ ଜଲ୍ଦି ଜଲ୍ଦି। ଦେଖୁନ୍, ରୁଟିରେ ଆଉ ଆଚାରରେ, ଆଉ ରୁଟିରେ ମୁଇଁ ଆଉ କିଛି ନାଇଁ ବନେଇ, ବାକି ଆଚାର ନିନିକେ ଦେଇନେଲି, ତାର୍ ବାପାକେ ଦେଇନେଲି ଖାଇବାର୍ ଲାଗି। ଆଉ ମୁଇଁ ଜଲ୍ଦି ଜଲ୍ଦି ରେଡ଼ି ହେବାର୍ ଲାଗି ବୋଲି। ଟାଇମ୍ ବି ହେଇଗଲାନ, ଆଉ ବହୁତ ଜଲ୍ଦି ଜଲ୍ଦି ବି ଟାଇମ୍ ଯାଉଛେ ଏତ୍କେ। ତ ଦେଖୁନ୍, ଏଇଟା ମୁଇଁ ରୁଟି ବନଉଛେ ଇହାନିକା। ଆଉ ନିନି ଆଲୁ ଭଜା ହେଲେ ରୁଟି ବହୁତ ଭଲସେ ଖାଏସି, ବାକି ଟାଇମ୍ ନାଇଁନ କି ମୁଇଁ ଆଲୁ ଭଜା ବନାବାର୍ ଲାଗି ବି ମୋର୍ ପାଖେ ଆଉ ଟାଇମ୍ ନାଇଁନ ବେଲେ ମୁଇଁ ଖାଲି ରୁଟି ବନେଇ ନଉଛେ। ଆଉ ନିନିକେ କହିଛେଁ କି ଆଉ ତୁଇ ତାମାନେ ଚାରେ ଖାଇନେବୁ ନହେଲେ ଆଚାରରେ ଖାଇନେବୁ ବୋଲି କହୁଛେ ଯେ ହଁ ବୋଲି କହିଛେ। ତ ଏହାନି ରୁଟିଟା ମୁଇଁ ବନେଇ ନେସି ଆଉ କି ନିନିକେ ବି ଦେଇଦେସି ଖାଇବାର୍ ଲାଗି। ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଉଛେ। ତ ଇହାନି ସରିଗଲା ରୁଟି ବନା। ନିନିକେ ବି ଇହାନି ଯିମି ଦେଇଦେମି ଆଉ ଖାଇବାର୍ ଲାଗି ଦେଇନେସି ନାସ୍ତା।
ଆଉ ତାର୍ ବାପା ବି ହାନି ଗାଧେଇ ଗୁଧାକି ଆସୁଛନ୍, ତ ଦେଇନେମି ନାସ୍ତା, ତାପରେ ଆମେ ବାହାରି ଯିମୁ। ତ ଦେଖୁନ୍, ନାନୀ ନିନିକେ ଆଚାରରେ କେତେ ଖାଇବ ବୋଲି ପଚରାଲି ଯେ କହିଲା ଆଚାରରେ ଖାଇମି କହିଲା। ତ ମୁଇଁ ତାହାକେ ଆଚାର ଏକା ଦେଇ ଦଉଛେଁ, ରୁଟି ଆଉ ଆଚାର ଦେଇଦେମି। ନା ତାର୍ ବାପା ଚା ଆଉ ରୁଟି ଖାଇମି କହିଲେ। ତ ମୁଇଁ ଆଜି ଭଜା ଭୁଜି ତରକାରୀ ପତ୍ର କିଛି ବି ବନେଇ ନାଇଁ, ଖାଲି ରୁଟି ବନେଇ ନେଇଛେଁ। ତ ଏହା ଦେଇନେମା ନିନିକେ ଖାଇବାର୍ ଲାଗି, ସେ ବି ବସିଛେ। ତ ହେନ୍ତାକି ଦେଇଦେସି ଆଉ ମୁଇଁ ଯାଇକି ଜଲ୍ଦି ଟିକେ ରେଡ଼ି ହେମି କହ ତ। ତାଙ୍କର୍ ଲାଗି ବି ବାଢ଼ି ନେଇଛେ, ସେ ଖାଇବେ, ଆନିକରି ଖାଇବେ ନ। ଆଉ ମୁଇଁ ଯାଉଛେ ରେଡ଼ି ହେମି ଆଉ ଯିମୁ ଆହାନି ଭ୍ୟାକ୍ସିନ୍ ଲାଗି ହସ୍ପିଟାଲ୍। ଆଉ ନିନି ତ ଘରେ ଥିବା। ଆଉ ଆମେ ଆହାନି କିନି ବାହାରି ଗଲୁନ କହ ତ, ବାହାରି ଗଲୁନ କାଣା ପୁରା ପହଞ୍ଚି ବି ଗଲୁନ ହସ୍ପିଟାଲ୍କେ। ମୁଁ ବାଟନେ ଆଉ ଭିଡ଼ିଓ ନାଇଁ ବନେଇ, ପଲେଇ ଆସିଲୁନ ହସ୍ପିଟାଲ୍ ବି। ତ ପାଖଟା ଅଛି ଆମର ଇନୁ। ତ ଏଇଟା ପଲେଇ ଆସିଲୁ ଦେଖୁନ୍। ଆଉ କିଏ ବି ନାଇଁ ଥାଇ, ଏତ୍କି ଭିଡ଼ ନାଇଁ ଥାଇ। ତ ଦୁଇ ଜଣଙ୍କଟା ଗୋଟେ ଦିନ ଥିଲା। ତ ଏଇଟା ଆମେ ଦେଖୁନ୍ ଦଉଛ, ଇଏ କହୁଛନ୍ ଡରବ ନାଇଁ ଦେଖ ବୋଲେ, ମୋତେ ଇଞ୍ଜେକ୍ସନ୍ କି ବହୁତ ଡର ଲାଗ୍ସି। ତ ଇଏ କହୁଛନ୍ କାନ୍ଦ ନାଇଁ, ଡର ନାଇଁ ବୋଲେ ମୋତେ ଏନ୍ତା ମଜାକ କରୁଛନ୍। ତ ଦେଖୁନ୍ ଏଇଟା। ଆଉ ଇ ଯେନ୍ ନର୍ସ ଅଛନ୍ କିନି, ସେ ଆମ ଘର୍ ପାଖେ ଆଗ ରହୁଥିଲେ, ପୁରା ଆମ ସାମ୍ନା ଘରେ ଆଗ ଭଡ଼ା ରହୁଥିଲେ ମାନେ। ତ ପୁରା ବହୁତ କ୍ଲୋଜ୍ ଆନ୍। ଆଉ ପୁରା ହେଟା କହୁଛନ୍ ବହୁତ ଦିନ ଦେଖା ନାଇଁ ହେଇଥାଇ ଆଉ ବହୁତ ଦିନ ପରେ ଦେଖା ହେଲା, ଏନ୍ତା କଥାବାର୍ତ୍ତା ହଉଛୁଁ। ଦେଖୁନ୍, ତାଙ୍କ ଝିଅଟି ବି ଅଛି, ଏବେ ହେଇଛେ ଛୋଟ ଝିଅ। ଆମେ ଯାଇଥିଲୁ, ମୁଁ ତାଙ୍କ ଘରକେ ଆମେ ଦିନେ ଯାଇଥିଲୁ ବି ଏନ୍ତା। ଆଉ ମୁଁ ଫାଷ୍ଟ ଭ୍ୟାକ୍ସିନ୍ ନେଲା ବେଳକେ ବି ତାଙ୍କ ପାଖେ ଏକା ନେଇଥିଲି, ଇନକେ ଆସିକି ନେଇଥିଲୁ ଆମେ। ତ ଏଇଟା ତାର ବାପା ବି ନଉଛନ୍ ଭ୍ୟାକ୍ସିନ୍ ଦେଖୁନ୍। ଆଉ ବହୁତ ଭଲଟେ ବି ଆନ୍ ଆଉ ବହୁତ ବଢ଼ିଆ ଲାଗ୍ସି। ମୋତେ ତ ଇଞ୍ଜେକ୍ସନ୍କେ ବହୁତ ଡର ଲାଗ୍ସି, ବାକି ସେ କେନ୍ତା ଦେଲେ ଯେ ପୁରା ଟିକେ ବି ତାମାନେ ନାଇଁ ଜନା ହିଁ ନାଇଁ ପଡ଼ଲା, ବିଲକୁଲ ବି ଜନା ନାଇଁ ପଡ଼ଲା। ଆଉ ତ ଏଇଟା ଆମେ ଦେଖୁନ୍ ଦେଇ ଦୁଆ ସାରିଲୁନ ଭ୍ୟାକ୍ସିନ୍ ଆଉ ଏଇଟା ଆମେ ଅଛୁଁ। ତ ମୁଁ କହୁଛେଁ କି ଆଉ ଭିଡ଼ିଓ ଦେଖସ କି ନାଇଁ ବୋଲି ପଚରଉଛେଁ, ସେ କହୁଛନ୍ କି ମୋର୍ ଟାଇମ୍ ନାଇଁ ହେବାର୍। ଆଉ ତାଙ୍କର୍ ହଜବେଣ୍ଡ ଦେଖସନ୍ ବୋଲେ ସେ କହୁଛନ୍ ସେ ଦେଖସନ୍ ଆଉ ସେ ମୋତେ କହେସନ୍ ବୋଲେ ଦୁଇ ଜଣ ମିଶିକି ଦେଖସୁଁ ବୋଲି କହୁଛନ୍। ତ ଏଇଟା ଆମେ ତେହେର ଇନୁ କିନି ପଲେଇ ବାହାରି ଆସ୍ମୁ ଆହାନି। ଆଉ କିନି ଆହାନି ଆମେ ଇନୁ ବାହାରିକି ଯିମୁ କିନି ବେଲେ ସିଧା ଯିମୁ ଆମେ NAC office ଯିମୁ, NAC ନିକେ ଯିମୁ। ଆଉ ଆମର ଇନୁ NACରେ ଏକା ଦେସି ହେଲ୍ କାର୍ଡ଼ ବେଲେ ଏଇଟା ଆମେ ଆନି ବାହାରି କରି ଯିମୁ। ଦେଖୁନ୍ NACରେ କେତେ ଭିଡ଼ ଲାଗିଛନ୍ ଯେ ଦେଖୁନ୍, କେତେ ଟାଇମ୍ ଲାଗ୍ବା କି ଜାନେ। କାଲି ଆସିକି ତ ଗୋଟେ ଦିନ ଜଗବାର୍ ପଡ଼ଲା, ଲାଇନ୍ ଲାଗିକି ନମ୍ବର କରାହେଇଛି। ଆଉ ଆଜି କେତେ ଟାଇମ୍ ଲାଗ୍ବା ଯେ କି ଜାନେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କର୍ମି। ଆଉ ଇନୁ କେତେ ଟାଇମ୍ ଲାଗ୍ବା, ଘରକେ କେତେବେଲେ ଯାଇକି ଭିଡ଼ିଓ ବନାମି ଯେ କି ଜାନେ। ତ ମୁଇଁ ଏତ୍କିରେ ଏଣ୍ଡ କରିଛେଁ। ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ, ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବେ। ତ ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ।